ନମସ୍କାର। ଆଜିର ସଂଖ୍ୟାରେ ଆମେ ଜାଣିବା ଆନ୍ତର୍ଜାତୀୟ ଖବର। ଆନ୍ତର୍ଜାତୀୟ ଖବର କ'ଣ ହେଇଛି ନା, ଇଂଲଣ୍ଡରେ ଆପଣଙ୍କର ତେଲ ସମସ୍ୟା ଦେଖାଦେଇଛି। ସେଠାରେ ପେଟ୍ରୋଲ ଆଉ ଡିଜେଲ ମିଳୁନାହିଁ। ବିଗତ ରବିବାର ଦିନରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ଟାଙ୍କିରେ ପାଖାପାଖି 90% ପେଟ୍ରୋଲ ଆଉ ଡିଜେଲ ମିଳୁନାହିଁ। ତେଣୁ ଯଦି ଗୋଟେ ତୁଳନା କରିବା ଯେ ଭାରତର 135 କୋଟି ଲୋକଙ୍କୁ ଭାରତ ସରକାର 78,000ରୁ ଉର୍ଦ୍ଧ୍ୱ ଟାଙ୍କି କରିଛନ୍ତି, ଯାହାଦ୍ୱାରା ସେମାନେ ଡିଜେଲ ଓ ପେଟ୍ରୋଲ ସୁଲଭ ଭାବରେ ସବୁ ଜାଗାରେ ପହଞ୍ଚି ପାରିବ। ଯେତେବେଳେ କି 6 କୋଟି 75 ଲକ୍ଷ ବ୍ରିଟେନବାସୀଙ୍କ ପାଇଁ ମାତ୍ର 8,000ରୁ ଅଧିକ ଟାଙ୍କି ଅଛି, ଯାହା ସବୁ ଯଥେଷ୍ଟ ହେଉନାହିଁ। ଦ୍ୱିତୀୟତଃ ଆମେ ଯଦି ଦେଖିବା ଯେ ଯଦି ଆମେ ଆଜି ତେଲ ଆମଦାନୀ ବନ୍ଦ କରିଦେବା, ଅର୍ଥାତ୍ ଆଜିଠାରୁ ଯଦି ଆମେ ତେଲ ବନ୍ଦ କରିଦେବା, ଆମ ଦେଶରେ ଥିବା ଗଚ୍ଛିତ ତେଲ ପାଖାପାଖି 74 ଦିନ ପର୍ଯ୍ୟନ୍ତ ଆମେ ବିନା ଦ୍ୱିଧାରେ ନିଅଣ୍ଟରେ ଆମେ ଚଲାଇ ପାରିବା। ଯେତେବେଳେ କି ଭାରତ ଅନୁରୂପ ଇଂଲଣ୍ଡ ସେପରି କରିପାରି ନାହିଁ। କାରଣ ଇଂଲଣ୍ଡରେ ଯଦି ଗଚ୍ଛିତ ତେଲ ଠିକ୍ ରୂପେ ଚଲାଯାଏ, ମାତ୍ର 3 ଦିନ ଚାଲିବ। ସେ ଯାହା ହେଉ, ଆମ ଭାରତବର୍ଷର ସରକାର ଏହାକୁ ଯଥାୋଚିତ ଭାବରେ ଚଲାଇ ପାରୁଛନ୍ତି, ସେଇଟା ସୁଖର କଥା। ତେବେ ଆମେ ଆଉ ଏକ ସମସ୍ୟା ଉପରେ ଆଲୋକପାତ କରିବା, ତାହା ହେଉଛି ଆଫଗାନିସ୍ତାନ। ନିକଟ ଅତୀତରେ ସେମାନେ ସେଠାର ତାଲିବାନ ମାନେ ଏକ ବନ୍ଧୁକ ମୁନରେ ଶାସନ ଅକ୍ତିଆର କରିଥିଲେ ସିନା, କିନ୍ତୁ ସେଠାରେ ଏକ ସମସ୍ୟା ଦେଖାଦେଇଛି। ସେଠାରେ ପିଇବା ପାଣି ବା ଜଳର ଅଭାବ ଘୋର ଦେଖାଦେଇଛି। ତେଣୁ ସେ ଅଞ୍ଚଳରେ ପାଖାପାଖି ଫସଲ ନଷ୍ଟ ହେବା ଉପରେ, ଲୋକମାନେ ବହୁ ଦୂର ଦୂରକୁ ଯାଇ ପିଇବା ପାଣି ଆଣିକି ଆସୁଛନ୍ତି। ଯଦି ଏଇଭଳି ଅବସ୍ଥା ଲାଗୁ ରହେ, ତାହେଲେ ସେ ଅବସ୍ଥା ସେଦିନ ଦୂର ନୁହେଁ ଯେଉଁଠାରେ କି ଲୋକମାନଙ୍କର ମଢ଼ା ପଡ଼ିବ। ଯେ ମିଳୁନି ଇନ୍ଧନ, ସେଠି ପେଟ୍ରୋଲ ଡିଜେଲ ଲୋଡ଼ା। ବୋରିସ୍ ଭାଇର ମୁଣ୍ଡ ଘୁରାଉଛି, ଦେଶେ ଡ୍ରାଇଭର ସଂଖ୍ୟା ବଢ଼ା। ଆଫଗାନିସ୍ତାନରେ ମିଳୁନାହିଁ ପାଣି, ସେଠି ଧାନଟା ହେବ କି ନଡ଼ା? ଜଳର ସୁବିଧା ନୋହିଲେ ଦେଶରେ ସର୍ବେ ହୋଇଯିବେ ମଢ଼ା। ଆପଣମାନଙ୍କୁ ଯଦି ଏ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ମତାମତ ନିହାତି ଦେବେ। ଆପଣମାନଙ୍କର ଅପେକ୍ଷାରେ ରହିଲି। ନମସ୍କାର।